ନୟାଗଡ଼ ଜିଲ୍ଲାରେ ବନ୍ୟା ସ୍ଥିତି ଦେଖାଦେଇଛି। ଗଣିଆ, ଖଣ୍ଡପଡ଼ା, ଭାପୁର ବ୍ଲକର ୮୦ଟି ଗାଁକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ପ୍ରାୟ 30,000 ଲୋକ ପ୍ରଭାବିତ ହୋଇଛନ୍ତି। ଗଣିଆରୁ ବଡ଼ମୂଳ ଯାଏଁ ରାସ୍ତାର ବିଭିନ୍ନ ସ୍ଥାନରେ ୭ ଫୁଟ ବନ୍ୟା ଜଳ ପ୍ରବାହିତ ହେଉଛି। ଛାମୁଣିଆ, ବଡ଼ସେଲିଙ୍ଗା, ରାସଙ୍ଗ ପଞ୍ଚାୟତ ଜଳବନ୍ଦୀ ହୋଇଛି। ଭାପୁର ବ୍ଲକର ଫତେଗଡ଼ ପଞ୍ଚାୟତର ମଣିପୁର ଗାଁରେ ବନ୍ୟା ପାଣି। କରବର ପଞ୍ଚାୟତର ଗୁଡୁପଡ଼ା, ମାନିତ୍ରୀ ଓ କରବର ନୂଆସାହିରେ ୫ ଫୁଟର ବନ୍ୟା ପାଣି ପ୍ରବାହିତ। କାଳିଗିରି ବ୍ରିଜରେ ୫ ଫୁଟ ଉଚ୍ଚରେ ପାଣି ଚାଲିଛି। ଭାପୁର କଳାପଥର ରାସ୍ତାରେ ଗାଡ଼ି ଚଳାଚଳ ବନ୍ଦ। ଗତକାଲିଠୁ ବନ୍ୟା ପ୍ରଭାବିତ ୫୦୦ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ନିଆଯାଇଛି। ବନ୍ୟା ପ୍ରଭାବିତ ଲୋକଙ୍କୁ ଯାତାୟାତ ପାଇଁ ଗଣିଆ ବ୍ଲକର ୨ଟି ବୋଟ୍, ଭାପୁର ବ୍ଲକ ପାଇଁ ୨ଟି ବୋଟ୍ ଯୋଗାଇ ଦିଆଯାଇଛି।
ଏପଟେ 5-5 ଫୁଟ ପାଣି, 5 ଫୁଟ ପରେ ମଧ୍ୟ ବି ପାଣି ଏଠି। କିନ୍ତୁ ବିଡ଼ିଓକୁ କାଲିଠୁ ଫୋନ୍ କରିବା ସତ୍ତ୍ୱେ କିନ୍ତୁ ଯାତାୟାତ ପାଇଁ ଗୋଟେ ବୋଟ୍ ବ୍ୟବସ୍ଥା କରିଛନ୍ତି। କିନ୍ତୁ ଘର ପାଖକୁ ପାଣି ଲାଗିଗଲାଣି। କିନ୍ତୁ ଖାଇବା ବ୍ୟବସ୍ଥା ବର୍ତ୍ତମାନ ଲୋକ ବି ଉପାସ ଅଛନ୍ତି।
ଲୋକମାନେ ବହୁତ ପାଣି ଘେରରେ ଅଛନ୍ତି ଆଉ ଗାଈ ଗୋରୁ ବହୁତ ଅସୁବିଧାରେ ପଡ଼ିଛନ୍ତି। ଗାଈ ଗୋରୁଙ୍କ ପାଇଁ ସୁବିଧା କିଛି ନାହିଁ। ପିଇବା ପାଣି ବହୁତ ଅସୁବିଧା, ପିଇବା ପାଣି ଟୋଟାଲ ନାହିଁ ବୋଲେ କହ।
ମେଡିକାଲ ଜ୍ୱର
ମେଡିକାଲ ଟିମ୍ ଯାଇଛନ୍ତି।
ନବକିଶୋର ମିଶ୍ର ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି। ନବକିଶୋର, ବର୍ତ୍ତମାନ ଯଦି ସ୍ଥିତି ଦେଖିବା, କିଭଳି ଦେଖୁଛନ୍ତି ନୟାଗଡ଼ର ବିଭିନ୍ନ ଅଞ୍ଚଳରେ ଏବଂ ପ୍ରଶାସନିକ ସ୍ତରରେ କଣ ସହାୟତା ଦିଆଯାଉଛି?
ଦେଖନ୍ତୁ ସ୍ୱାତି, ଆମେ ଅଛୁ ନୟାଗଡ଼ର ଯେଉଁ ଭାପୁର ବ୍ଲକର କାଳିଗିରି ବ୍ରିଜ୍ ଉପରେ। ଯେଉଁ କାଳିଗିରି ବ୍ରିଜ୍ ଉପରେ ଏବେ କହିବା ୫ ଫୁଟରୁ ୬ ଫୁଟ ପାଣି ପ୍ରବାହିତ ହେଉଛି। ଫଳରେ ଭାପୁରରୁ କଳାପଥରକୁ ଯୋଗାଯୋଗ ସମ୍ପୂର୍ଣ୍ଣ ବନ୍ଦ ରହିଛି ବା ଗାଡ଼ି ଚଳାଚଳ ବନ୍ଦ ରହିଛି। ଆପଣ ଦେଖିପାରୁଥିବେ ଏ ଦୃଶ୍ୟ, କାରଣ ଇଏ ହେଉଛି ଭାପୁର ବ୍ଲକର ବନ୍ୟା ସ୍ଥିତି। କାରଣ ମହାନଦୀ କୂଳରେ ଯେଉଁ ରହିଛି କରବର ପଞ୍ଚାୟତ ସମ୍ପୂର୍ଣ୍ଣ ବାହ୍ୟ ଜଗତରୁ ବିଚ୍ଛିନ୍ନ ରହିଛି। କାରଣ ଗୁଡ଼ୁପଡ଼ା, ମାଣିତ୍ରୀ ଏବଂ କରବରର ନୂଆସାହି ପାଣି ଭିତରେ ବୁଡ଼ିଥିଲା ବେଳେ ବଡ଼ବରରୁ ଲଣ୍ଡାବର ଯେଉଁ ରାସ୍ତା ରହିଛି ସେଠାରେ ମଧ୍ୟ ବନ୍ୟା ପାଣି ପ୍ରବାହିତ ହେଉଛି, ୨ରୁ ୩ ଫୁଟ ପାଣି ପ୍ରବାହିତ ହେଉଛି। ମୁଖ୍ୟତଃ ଇଏ ହେଉଛି ନୟାଗଡ଼ର ଭାପୁରରୁ କଳାପଥର ସଂଯୋଗ କରୁଥିବା ଯେଉଁ ରାସ୍ତା, ଏଠାରେ ପ୍ରତିଦିନ ହଜାର ହଜାର ଗାଡ଼ି ଯିବା ଆସିବା କରିଥାଏ। କିନ୍ତୁ ଯେତେବେଳେ ବ୍ରିଜ୍ ଉପରେ କାଳିଗିରି ଯେଉଁ ବ୍ରିଜ୍ ରହିଛି, ଏ ବ୍ରିଜ୍ ଉପରେ ଯେହେତୁ ୫ ଫୁଟରୁ ୬ ଫୁଟ ପାଣି ପ୍ରବାହିତ ହେଉଛି, ତେଣୁକରି ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ଭାବେ ବନ୍ଦ ରହିଛି ବା ଠପ୍ ରହିଛି। ସେପଟେ କହିବା ଜିଲ୍ଲାରେ ସ୍ଥିତି ଗମ୍ଭୀର ରହିଛି। ଏପଟେ ମଣିପୁର କଥା କହିବା, ମଣିପୁର ଗାଁ ଯିଏକି ବାହ୍ୟ ଜଗତରୁ ସମ୍ପୂର୍ଣ୍ଣ ଭାବେ ବିଚ୍ଛିନ୍ନ ହୋଇଛି। ପ୍ରାୟ ୩୦୦୦ ଲୋକ ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି ଏବଂ ସେମାନଙ୍କ ଯାତାୟାତ ପାଇଁ ବ୍ଲକ ପ୍ରଶାସନ ପକ୍ଷରୁ ଆମେ ଯେମିତି କହିବା ବୋଟ୍ର ବ୍ୟବସ୍ଥା କରାଯାଇଛି ବା ଡଙ୍ଗା ମାଧ୍ୟମରେ ସେମାନେ ଯାତାୟାତ କରୁଛନ୍ତି ଏବଂ ସେମାନଙ୍କୁ ରନ୍ଧା ଖାଦ୍ୟ ଯୋଗାଇ ଦିଆଯିବ ଏବଂ ଯେଉଁ ପଶୁ ଅଛନ୍ତି ବା ଗାଈ ଗୋରୁ ଅଛନ୍ତି ସେମାନଙ୍କୁ ମଧ୍ୟ ଖାଦ୍ୟ ଯୋଗାଇ ଦେବା ପାଇଁ ବ୍ଲକ ପ୍ରଶାସନ ପକ୍ଷରୁ ବ୍ୟବସ୍ଥା କରାଯାଉଛି। ଜିଲ୍ଲାରେ କହିବା ଧୀରେ ଧୀରେ ସ୍ଥିତି ଜଟିଳ ହେବା ଲାଗିଛି, କାରଣ ମହାନଦୀ ଫୁଲୁଛି, ମହାନଦୀର ପାଣି ବଢ଼ୁଛି। ସେପଟେ ଗଣିଆ ବ୍ଲକର ଗଣିଆରୁ ବଡ଼ମୂଳକୁ ସଂଯୋଗ କରୁଥିବା ରାସ୍ତାର ବିଭିନ୍ନ ସ୍ଥାନରେ ୭ ଫୁଟରୁ ୮ ଫୁଟ ପାଣି ପ୍ରବାହିତ ହେଉଛି। ଫଳରେ ୩ଟି ପଞ୍ଚାୟତ ରାଜସଂଘ, ଛାମୁଣ୍ଡିଆ ଏବଂ ବଡ଼ସିଲିଙ୍ଗା, ଏଥିରୁ ୬୦ଟି ଗାଁ ପୁରା କହିବା ବାହ୍ୟ ଜଗତରୁ ସମ୍ପୂର୍ଣ୍ଣ ଭାବେ ବିଚ୍ଛିନ୍ନ ରହିଛି। ସେଠାରେ ମଧ୍ୟ ୨ଟି ବୋଟ୍ ପକାଯାଇଛି ପ୍ରଶାସନ ପକ୍ଷରୁ ଲୋକଙ୍କ ଯାତାୟାତ ପାଇଁ। ଏବଂ ଯେହେତୁ ସ୍ଥିତି ଗମ୍ଭୀର ରହୁଛି ବା ଜଳସମ୍ପଦ ବିଭାଗ ଯାହା ସୂଚନା ଦେଉଥିଲେ ଯେ ପୁରା ୨୦ ତାରିଖ ପର୍ଯ୍ୟନ୍ତ ଜିଲ୍ଲାରେ ଏଇଭଳି ବନ୍ୟା ପରିସ୍ଥିତି ସ୍ଥିର ରହିବ, କାରଣ ମହାନଦୀ ଫୁଲୁଛି, ଏପଟେ ଶାଖା ନଦୀ ଗୁଡ଼ିକର ଜଳ ମଧ୍ୟ ନିଷ୍କାସନ ହୋଇପାରୁନି। ଜିଲ୍ଲାରେ ବନ୍ୟା ପରିସ୍ଥିତି ଜଟିଳ ହେବାରେ ଲାଗିଛି। ପ୍ରାୟ ଯାହା କୁହାହେଉଥିଲା 30,000 ଲୋକ ଏ ବନ୍ୟାରେ ପ୍ରଭାବିତ ହୋଇଥିଲା ବେଳେ ଜିଲ୍ଲାର ପ୍ରାୟ ୫୦୦ ଲୋକକୁ ବର୍ତ୍ତମାନ କହିବା ଯେଉଁ ଅଗ୍ନି ଅଛନ୍ତି, ବନ୍ୟା ବିପନ୍ନ ରହିଛନ୍ତି, ସେମାନଙ୍କୁ ମଧ୍ୟ ତାଙ୍କୁ ବିଭିନ୍ନ ସୁରକ୍ଷିତ ସ୍ଥାନକୁ ଜିଲ୍ଲା ପ୍ରଶାସନ ପକ୍ଷରୁ ଅଣାଯାଇଛି ଏବଂ ପଞ୍ଚାୟତ ମାଧ୍ୟମରେ ମଧ୍ୟ ସେମାନଙ୍କୁ ଖାଦ୍ୟ ଯୋଗାଇ ଦିଆଯାଉଛି। ସିଧାସଳଖ ଆଲୋଚନା କରିବା, କ'ଣ କହିବେ, ବନ୍ୟା ପରିସ୍ଥିତି କେମିତି ଦେଖୁଛନ୍ତି ଏବଂ ଭାପୁର ବ୍ଲକରେ କିଭଳି ବନ୍ୟା ଚାଲି ହେଉଛି?
ନିତୁରଞ୍ଜନ ଦାସ, ଆମର ନୟାଗଡ଼ ଜିଲ୍ଲା ରେଡକ୍ରସର ଲାଇଫ୍ ମେମ୍ବର ଅଛି। ଆମ ସ୍ଥିତି ବର୍ତ୍ତମାନ ଜଟିଳ ହେବାକୁ ଲାଗୁଛି, ଧୀରେ ଧୀରେ ଜଳସ୍ତର ବୃଦ୍ଧି ପାଉଛି। ଜିଲ୍ଲା ଏବଂ ବ୍ଲକ ପ୍ରଶାସନ ତରଫରୁ ସମସ୍ତ ପ୍ରକାର ବ୍ୟବସ୍ଥା ନିଆଯିବ ବୋଲି ପ୍ରତିଶ୍ରୁତି ଦିଆଯାଇଛି। ଏବେ ମଣିପୁରକୁ ଯିବା ଆସିବା ପାଇଁ ଲୋକଙ୍କ ସୁବିଧା ପାଇଁ ଡଙ୍ଗାର ବ୍ୟବସ୍ଥା କରାଯାଇଛି। ଖୁବ୍ ଶୀଘ୍ର ବ୍ଲକ ତରଫରୁ ଖାଦ୍ୟ ରନ୍ଧା ଖାଦ୍ୟ ସହିତ ଶୁଖିଲା ଖାଦ୍ୟ ମଧ୍ୟ ପ୍ରଦାନ କରାଯିବାର ସୂଚନା ରହିଛି।
ଠିକ ଅଛି, ଲୋକମାନେ କେମିତି ଦୁର୍ଦ୍ଦଶା ପଡ଼ିଛି କହିବେ?
ଲୋକମାନଙ୍କ ଦୁର୍ଦ୍ଦଶା କହିଲେ ଦେଖନ୍ତୁ, ଧାନ ହେଇଥିଲା ସବୁ ବୁଡ଼ି ଯାଇଛି, ପନିପରିବା କିଛି ଚାଷ ହେଇଥିଲା, ଲୋକମାନଙ୍କର କ୍ଷୟକ୍ଷତି ହେଇଛି। ଆଉ ମଣିପୁର ଗାଁ ବର୍ତ୍ତମାନ ବୁଡ଼ିକି ରହିଛି, ସେମାନେ ବାହ୍ୟ ଜଗତରୁ ବିଚ୍ଛିନ୍ନ ହେଇକି ରହିଛି। ସେ ସ୍ୱାସ୍ଥ୍ୟ ମଧ୍ୟ ତାଙ୍କୁ ଦେଖିବାକୁ ପଡ଼ିବ। ଜିଲ୍ଲା ପ୍ରଶାସନକୁ ଅନୁରୋଧ
କରାଯିବ। ବର୍ତ୍ତମାନ ଆପଣ ଏଇ ଯୋଉ ବନ୍ୟା ସ୍ଥିତି ବର୍ତ୍ତମାନ କହିବା କେମିତି ରହିଛି, ଫତେଗଡ଼ର ବର୍ତ୍ତମାନ ବନ୍ୟା ସ୍ଥିତି କ'ଣ କହିବେ?
କାଲି ଅପେକ୍ଷା ଆଜି ବହୁତ ଜୋର ପାଣି ବଢ଼ିଛି।
କୋଉଠି?
ଆମର ଏ କାଳିଗିରି ବ୍ରିଜ୍ ବହୁତ ଲୋକ ଯିବା ଆସିବା କରୁଥିଲେ ରାସ୍ତାରେ, ବର୍ତ୍ତମାନ ଯିବା ଆସିବା ପୁରା ବନ୍ଦ ହେଇଯାଇଛି, ବହୁତ ଲୋକ ହଇରାଣ ହେଉଛନ୍ତି।
କେତେ ଫୁଟ ପାଣି ପ୍ରବାହିତ ହେଉଛି?
ଯାହାହେଲେ ମିନିମମ୍ 5-6 ଫୁଟ ହେବ, 6 ଫୁଟ ଉପରେ ହେବ।
କରବର ମଣି
ସେପଟେ ତ ବହୁତ ପାଣି ହେଇଥିବ, ଆମର ତ ଏଠି ଯଦି ଏତିକି ପାଣି ହେଇଛି, ତାଙ୍କ ସେଠି କେତେ ପାଣି ଚିନ୍ତା କରନ୍ତୁ, ବହୁତ ଲୋକ ହଇରାଣ ହେଉଥିବେ।
ଆଉ ଗୋଟେ ଅଛି, ପ୍ରଶାସନ ପକ୍ଷରୁ କ'ଣ ବ୍ୟବସ୍ଥା କରାହେଇଛି?
ପ୍ରଶାସନ ପକ୍ଷରୁ ସବୁ ପ୍ରକାର ବ୍ୟବସ୍ଥା କରାହେଇଛି, ଲୋକଙ୍କ ପାଖରେ ପହଞ୍ଚିବଣି ସେତିକି।
ଆପଣ ଦେଖିଥିବେ ଏ ବଡ଼ ଧରଣର ବନ୍ୟା ନା କ'ଣ କହୁଛନ୍ତି ବର୍ତ୍ତମାନ?
ମୋତେ ଲାଗୁଛି ବଡ଼ ଧରଣର ବନ୍ୟା ହେବ, କାହିଁକିନା ବର୍ତ୍ତମାନ ଦେଖନ୍ତୁ ମହାନଦୀର ଜଳସ୍ତର ବଢ଼ିବାରେ ଲାଗିଛି। ଯେହେତୁ ବଢ଼ିବାରେ ଲାଗିଛି, ଏପଟେ ପାଣି ବଢ଼ିବ ନିଶ୍ଚିନ୍ତ, ସ୍ୱାଭାବିକ କଥା।
ଆଉ କିଛି ଆଲୋଚନା କରିନେବା। କ'ଣ କହିବେ ଭାଇ, ଏ ଯୋଉ ବନ୍ୟା ସ୍ଥିତି ଆପଣ କେମିତି ଦେଖୁଛନ୍ତି, କେତେ ଭୟଙ୍କର ଏବଂ କାହାକୁ ନେଇ କେତେ ଭୟଭୀତ ଆପଣମାନେ?
ଆଜ୍ଞା, ଭୟଙ୍କର ତ ନିହାତି, କିନ୍ତୁ ଲୋକମାନେ ଯେତେକ ସବୁ ଚାଷ ଧନ୍ଦା କରିଥିଲେ, ମୁଁ ଏଇଠି ଆଜ୍ଞା ଭେଣ୍ଡି କରିଥିଲି ଆଜ୍ଞା 30,000 ଟଙ୍କାର ଆଜ୍ଞା, ଟୋଟାଲି ଆଜ୍ଞା ସବୁ ନଷ୍ଟ। ଭେଣ୍ଡି, କାଙ୍କଣ, ଜହ୍ନି, ପୋଟଳ, ଯାହାକି ଟ୍ରକ୍ ଲାଗୁଥିଲା, ଟୋଟାଲି ଆଜ୍ଞା ନିଶୂନ ହେଇଯାଇଛି, କିଛି ନାହିଁ ଆଜ୍ଞା।
ମଣିପୁର ଗାଁ ଲୋକମାନେ କେତେ ଭୟଭୀତ ଅଛନ୍ତି?
ଚାଷ ଜମି ବିଶେଷ ଭାବେ ପ୍ରଭାବିତ ହୋଇଛି ନୟାଗଡ଼ରୁ, ଯାହା ଆମେ ଚିତ୍ର ଦେଖୁଛେ ନବକିଶୋର, ଏବଂ ସେଇ ଆଶଙ୍କା ହିଁ କରାଯାଉଥିଲା ଏହି ବନ୍ୟାରେ ଅଧିକାଂଶ କ୍ଷତିଗ୍ରସ୍ତ ହେବେ ଯେଉଁ ଚାଷୀମାନେ, କାରଣ ବର୍ଷାରେ ଅପେକ୍ଷା କରିଥିଲେ ବର୍ଷାକୁ, ବର୍ଷା ହେଲା, କିନ୍ତୁ ଅଧିକ ବର୍ଷା, ବନ୍ୟା ସ୍ଥିତି ଉପୁଜିଲା, ଯେଉଁଥିପାଇଁ କି ଚାଷ ବର୍ତ୍ତମାନ ପ୍ରଭାବିତ ହୋଇଛି। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନ ସୂଚନା ପାଇଁ।